ନବୀନ ବାବୁ ଆମର ସୁପ୍ରିମୋ, ନବୀନ ବାବୁ ଓଡ଼ିଶା ଲୋକଙ୍କର ହୃଦୟର ନେତା। ତାଙ୍କୁ ନୂଆପଡ଼ା ଖରିଆର ରୋଡ଼ ହଉ କୋମନାବାସୀ ଭଲ ପାଆନ୍ତି, ତେଣୁ ସେ ଆସୁଛନ୍ତି। ଲୋକଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି।
କୋମନା ଆସିଥିଲେ, ଆଜି ରୋଡ ଶୋ ମଧ୍ୟ କରିବେ।
ରୋଡ଼ ଶୋ କରିବେ, ପରକୋଟରେ ସଭା ଅଛି। ଟିକେ ଟେକ୍ନିକାଲ ସ୍ନାକ୍ ଯୋଗୁଁ ଟିକେ ବିଳମ୍ବ ହେଇଛି, କିନ୍ତୁ ବହୁତ ରୌଦ୍ରତାପରେ ଲୋକ ବି ଏବଂ ନୂଆପଡ଼ାରେ ତ ଭରପୁର ଅଛନ୍ତି ଏବଂ ସବୁ ଅଛନ୍ତି।
କ'ଣ କହିବେ, କ'ଣ କହିବା ପାଇଁ ଚାହିଁବେ ନୂଆପଡ଼ାବାସୀଙ୍କୁ ଆପଣ? କ'ଣ ବାର୍ତ୍ତା ରହିବ ନବୀନ ବାବୁଙ୍କ ତରଫରୁ?
ନବୀନ ବାବୁ ତ ବାର୍ତ୍ତା ଦେବେ ଏବଂ ନୂଆପଡ଼ାବାସୀ ଠିକଣା ନିଷ୍ପତ୍ତି ନେବେ। ହୃଦୟ ଭିତରେ ଯେଉଁ ଭଲ ପାଇବା ଅଛି ନବୀନ ବାବୁଙ୍କ ପାଇଁ, ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ିକ ସେ କରିଥିଲେ, ଏ ଜିଲ୍ଲାକୁ ଯେ ବିଜୁବାବୁ ସୃଷ୍ଟି କରିଥିଲେ ଏବଂ ନବୀନ ବାବୁଙ୍କ ବେଳେ ଏହାର ଯେଉଁ ବିକାଶ ହେଇଛି, ଏବଂ ସେଥିପାଇଁ ଲୋକ ତାଙ୍କର ସଦିଚ୍ଛା, ସମର୍ଥନ ଏବଂ ଆଶୀର୍ବାଦ ଦେବେ।
ଦେଖନ୍ତୁ, ବିଶେଷ କରି ଆପଣ ଯାହା କହିଲେ, କୋମନା ବ୍ଲକରେ ମଧ୍ୟ ମିଟିଂ ହେଇଥିଲା, ଆପଣ ଦେଖିଛନ୍ତି ହଜାର ହଜାର ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ଦଳର ନେତୃତ୍ୱ ମାନେ ନେଉଥିବା ଲିଡରମାନେ ସମସ୍ତେ ଏକଜୁଟ ହେଇଥିଲେ। ଏବଂ ଆଜି ମଧ୍ୟ ଖରିଆର ରୋଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ରୋଡ଼ ଶୋ ରହିଛି। ବିଭିନ୍ନ ଜାଗାରେ ସେ ତାଙ୍କର ସ୍ପିଚ୍ ମଧ୍ୟ ରହିଛି, ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, କଥା ହେବେ। ଏବଂ ଏତେ ଟାଣ ଖରାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକମାନେ ଏକଜୁଟ ହେଇଛନ୍ତି। ଭଲ ପାଇବା ରହିଛି ନୂଆପଡ଼ାବାସୀଙ୍କର ନବୀନ ବାବୁଙ୍କ ପାଇଁ। ଏବଂ ନବୀନ ବାବୁଙ୍କର ଯେତେବେଳେ ସରକାର ଥିଲା, ଯେତେବେଳେ ସ୍ୱର୍ଗତ ରାଜୁ ଭାଇ ଏଇ ମନ୍ତ୍ରୀ ଥିଲେ, ତିନି ତିନି ଥର ବିଜୁ ଜନତା ଦଳରୁ ବିଧାୟକ ମଧ୍ୟ ଥିଲେ, ଡେଭଲପମେଣ୍ଟ ହେଇଥିଲା ନବୀନ ବାବୁଙ୍କ ସରକାରରେ। ଏବଂ ଏଇ 17 ମାସ ଭିତରେ ଯେତେବେଳେ ବିଜେପିର ସରକାର ଆସିଛି, ସବୁ କାମ ଠପ୍ ହେଇଯାଇଛି। ଲୋକମାନେ, ଆମେ ଯେତେବେଳେ ଏଇଠି ଆମେ ଅବଜର୍ଭର ଦାୟିତ୍ୱରେ ଅଛୁ, ଆମେ ଯେତେବେଳେ ଲୋକମାନଙ୍କ ସହିତ ଭେଟୁଛୁ, ଆଲୋଚନା କରୁଛୁ, ସମସ୍ତଙ୍କର ସେଇ କଥା କି ସ୍ୱର୍ଗତ ରାଜୁବାବୁଙ୍କର ଚିହ୍ନ ଥିଲା ଶଙ୍ଖ ଚିହ୍ନ, ଆମେ ଶଙ୍ଖ ଚିହ୍ନରେ ଅଛୁ, ନବୀନ ବାବୁଙ୍କ ସହିତ ଅଛୁ ଏବଂ ନବୀନ ବାବୁଙ୍କର କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀକୁ ଭୋଟ ଦେବୁ ଏବଂ ଜିତେଇବୁ।
ଗୋଟେ ବେଇମାନର ଶବ୍ଦ ଉଠୁଛି। କାଲି ସିଏମ୍ ମଧ୍ୟ କହିଲେ କି ନବୀନ ବାବୁ ଭଳିଆ ନେତାଙ୍କ ଠାରୁ ଏ କଥା ଶୋଭା ପାଏନି। ଆପଣ ଜଣେ ବିଧାୟକ ଥିଲେ, କ'ଣ କହିବେ, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଆପଣ ଦେଖିଥିବେ ଜୟ ଭାଇଙ୍କର କଥା, କିଛି ଦିନ ଆଗରୁ ସିଏ ମଧ୍ୟ ବକ୍ତବ୍ୟରେ କହିଥିଲେ, ମୋର ନେତା ହେଲେ ନବୀନ ପଟ୍ଟନାୟକ, ମୋର ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ କରିବେ ତାଙ୍କରି ନିର୍ଦ୍ଦେଶ କ୍ରମେ ମୁଁ କାର୍ଯ୍ୟ କରିବି। ଯଦି ମୋତେ ଦାୟିତ୍ୱ ଦେବେ ଲଢ଼ିବା ପାଇଁ ମଧ୍ୟ ମୁଁ ଲଢ଼ିବି, କିନ୍ତୁ ତାଙ୍କର ନିର୍ଦ୍ଦେଶ ହେବ ଫାଇନାଲ। ଏବଂ ତାର ପରଦିନ ସିଏ ଯାଇକି ବିଜେପିରେ ଜଏନ୍ କରିଥିଲେ। ସିଏ ଆର ଉତ୍ତର ଦେବା କଥା, ଯଦି ସିଏ ବିଜୁ ଜନତା ଦଳ ସହିତ ରହିବା ପାଇଁ ଚାହୁଁନଥିଲେ ତାହେଲେ ତାଙ୍କର ଉତ୍ତର କ'ଣ ଥିଲା? ଏବଂ ସିଏ ଆପଣମାନଙ୍କର ପ୍ରେସ୍କୁ ଯେତେବେଳେ ସାମ୍ନା କରୁଛନ୍ତି, ଯେତେବେଳେ କିଏ ପଚାରୁଛନ୍ତି ଆପଣ ବିକ୍ରି ହେଇଗଲେ କି, ଆପଣଙ୍କୁ ଡରେଇକି ଧମକେଇକି ମିଶାଇଲେ କି, ସିଏ ତାର ଉତ୍ତର ରଖୁନାହାନ୍ତି। ଇଏ ଗୋଟେ ତାଙ୍କୁ ମୋତେ ଯାହା ଫିଲ୍ ହେଉଛି, ତାଙ୍କୁ ଜୋର ଜବରଦସ୍ତି କୁହାଯାଉଛି ତମେ ଏଇ ସ୍ପିଚ୍ ଦିଅ, ଏଇ କଥା ରଖ, ଭିଡ଼ିଓ ରେକର୍ଡ଼ିଂ କରିକି ତାଙ୍କର ଭିଡ଼ିଓ ନ୍ୟୁଜ୍ ମାଧ୍ୟମରେ ଦିଆଯାଉଛି, ସାମ୍ବାଦିକମାନଙ୍କୁ ଦିଆଯାଉଛି। ୟାର ପ୍ରଭାବ ନେଗେଟିଭ୍ ପଡ଼ୁଛି, ବିଶେଷ କରି ଭୋଟରମାନଙ୍କ ଉପରେ ୟାର ପ୍ରଭାବ ନେଗେଟିଭ୍ ପଡ଼ୁଛି। କାହିଁକିନା ଆପଣ ଦେଖିବେ ଯଦି ନୂଆପଡ଼ା ଉପନିର୍ବାଚନରେ ଭୋଟରମାନେ ସାଇଲେଣ୍ଟ ଅଛନ୍ତି ଏବଂ ଯେତେବେଳେ ଭୋଟର ସାଇଲେଣ୍ଟ ଥାଆନ୍ତି ଭୋଟଟା ସରକାର ବିରୁଦ୍ଧରେ ଯାଏ। ଏବଂ ନିଶ୍ଚିତ ରୂପେ ଆମେ ଆଶା କରୁଛୁ ଆମର କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆ ନିଶ୍ଚିତ ରୂପେ ଭଲ ଭୋଟ ପାଇବେ, ବହୁତ ସହଯୋଗ ମିଳୁଛି, ଆଶୀର୍ବାଦ ମିଳୁଛି ଏବଂ ସେଇଟା ଯଦି ଭୋଟରେ କନଭର୍ଟ ହେଲା ଆମେ ବହୁ ମାତ୍ରାରେ ଭୋଟ ପାଇ ଜୟଯୁକ୍ତ ହେବୁ।
ଯାହା ସତ୍ୟ ତାକୁ କହିବା ପାଇଁ କୁଣ୍ଠା କାହିଁକି? ସେ କୁଣ୍ଠିତ ହେବେ କାହିଁକି? ଏହା କ'ଣ ସତ୍ୟ ନୁହେଁ ଯେ ସେ ଦଳପତି ବେଇମାନି କରିନାହାନ୍ତି, ତାଙ୍କ ସ୍ୱର୍ଗତ ପିତାଙ୍କ ପ୍ରତି ବେଇମାନି କରିନାହାନ୍ତି? ତେଣୁ ବେଇମାନକୁ ଯଦି ବେଇମାନ ନ କହିବା, କୃତଘ୍ନକୁ ଯଦି କୃତଘ୍ନ ନ କହିବା, ତାହେଲେ ମସ୍ତ ବଡ଼ ଭୁଲ ହେବ। ତେଣୁ ନବୀନ ବାବୁ ଯଥାର୍ଥରେ ବେଇମାନ ବୋଲି କହିଛନ୍ତି ଏବଂ ସାରା ନୂଆପଡ଼ାବାସୀ, ଓଡ଼ିଶାବାସୀଙ୍କ କଥା ତ ପଛ, ସାରା ନୂଆପଡ଼ାବାସୀ ତାହା ହିଁ ଅନୁଭବ କରୁଛନ୍ତି। ସବୁ ତୁଣ୍ଡରେ ଏହା ହିଁ ମୁଖରିତ ହେଉଛି। ବହୁତ ରାଜନୈତିକ ନେତାମାନେ ସେମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରସ୍ତୁତ ମାନେ ଭାଷଣ ସେ କହନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ବାଦ ନୁହନ୍ତି କି ପ୍ରଧାନମନ୍ତ୍ରୀ ବାଦ ନୁହନ୍ତି। ତେଣୁ ଲେଖିକି ଦିଆଗଲା କହିବେ କ'ଣ ସେ ଅନପଢ଼ ଅଛନ୍ତି ନା ଅନଭିଜ୍ଞ ଅଛନ୍ତି? ଦୀର୍ଘ 24 ବର୍ଷର ଶାସନ ମୁଖ୍ୟ ଭାବରେ ଅଭିଜ୍ଞତା, କେନ୍ଦ୍ରମନ୍ତ୍ରୀ ଭାବରେ ଅଭିଜ୍ଞତା। ତେଣୁ ଯିଏ ଅନଭିଜ୍ଞ ସିଏ ନିଶ୍ଚିତ ଭାବରେ ପ୍ରମ୍ପଟିଂରେ ଚାଲେ, ନିଜର କଥା କହେ ନା, ପର କଥା କହେ, ସେ ଅଭିନୟ କରେ। ନବୀନ ବାବୁ ଅଭିନୟ କରନ୍ତି ନାହିଁ, ରୋକଠୋକ କଥା କହନ୍ତି, ଲୋକେ ତାଙ୍କୁ ବିଶ୍ୱାସ କରନ୍ତି, ଯାହା କହନ୍ତି ତାହା କରନ୍ତି। ଏବଂ ଆପଣ ଦେଖିବେ ତାଙ୍କ ଆଗମନ ପାଇଁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କେତେ ଆଶଙ୍କିତ ଆଉ ଆତଙ୍କିତ ଶାସକ ଦଳ, ତାଙ୍କର ଲୋକପ୍ରିୟତାରେ ଈର୍ଷାନ୍ୱିତ କେତେ ବିଜେପି, ତାହା ହିଁ ପ୍ରମାଣିତ ହେଉଛି। ଆହୁରି ତାର ଠୋସ୍ ପ୍ରମାଣ ମିଳିବ ନିର୍ବାଚନ ପରେ, 21 ଜନାଦେଶରେ, 24 ଭୋଟ ଗଣନାରେ, 14 ଭୋଟ ଗଣନାରେ।
ଦେଖନ୍ତୁ, ଗତ ଥରିକ ଯେତେବେଳେ ଆସିଥିଲେ କୋମନା ବ୍ଲକ, ମୁଁ ଜେନେରାଲି ଯେବେ ତାର 10 ଦିନ ଆଗରୁ ନବୀନ ନିବାସରେ ତାଙ୍କ ସହିତ ଦେଖା ହେଇଥିଲା, ଭେଟ ହେଇଥିଲା, ବହୁତ ଖୁସି ଥିଲେ, ହସ ଖୁସ ଥିଲା, ବହୁତ କନଫିଡେଣ୍ଟ ଥିଲେ। କିନ୍ତୁ ଏବେ ଆଜି କୋମନା ବ୍ଲକରେ ମୁଁ ତାଙ୍କୁ ବହୁତ ସିରିୟସ୍ ଦେଖିଛି। ମାନେ ସେ କିଛି ଗୋଟେ ମିଶନକୁ ଆସିଛନ୍ତି, ସେ ଗୋଟେ କମ୍ବ୍ୟାକ୍ ଲଢ଼େଇ ହିସାବରେ ସେଇଭଳି ତାଙ୍କର ଏକ୍ସପ୍ରେସନ୍ସ ଥିଲା, ପୁରା ସିରିୟସ୍। ନହେଲେ ଜେନେରାଲି ଟିକେ ନା କିଛି ନା ସ୍ମାଇଲ୍ ଥାଏ, ଟିକେ କ୍ୟାଜୁଆଲ୍ ଥାନ୍ତି, ଦେଖିଲେ ହାତ ଟିକେ ବଢ଼େଇ ଦିଅନ୍ତି, କିନ୍ତୁ ସେଦିନ ବହୁତ ସିରିୟସ୍ ଥିଲେ। ତ ସେ ଏକ୍ସଟ୍ରିମଲି ସିରିୟସ୍ ନେଇଛନ୍ତି ଏ ମ୍ୟାଟରକୁ। ସେ ସ୍ପେଶାଲି ସିରିୟସ୍ ନେଇଛନ୍ତି ଭୋଟ ଚୋରିକୁ, କ୍ୟାଣ୍ଡିଡେଟ୍ ଚୋରିକୁ, ବେଇମାନକୁ ଆଉ ଗଦ୍ଦାରମାନଙ୍କୁ ବି ବହୁତ ସିରିୟସ୍ ହିଁ ନେଇଛନ୍ତି। ସେ ବିଲକୁଲ ଜିରୋ ଟଲରେନ୍ସ ପଲିସି ତାଙ୍କର। ତ ଏଇଥିଲାଗି ଶ୍ରୀ ନବୀନ ପଟ୍ଟନାୟକ ଯେହେତୁ କୋମନା ବ୍ଲକ ଆସିଥିଲେ, ତାଙ୍କର ମନ ଥିଲା ଯେ ଯେତେକ ବ୍ଲକ୍ସ ଅଛି, ଯେତେକ NAC ଅଛି, ଆଟଲିଷ୍ଟ ସମସ୍ତଙ୍କ ପାଖକୁ ଟିକେ ପହଞ୍ଚିବେ। ଖାଲି ତାଙ୍କର ଆଶୀର୍ବାଦ ନେବାକୁ ସମସ୍ତେ ଏକାଠି ହେଉନୁ, ସିଏ ନିଜେ ବି ଏ ମାଟିର ଆଶୀର୍ବାଦ ନେବେ। ତ ଯେଉଁ ମାଟିରେ ତାଙ୍କ ବାବା ଶ୍ରୀ ବିଜୁ ପଟ୍ଟନାୟକ, ଘାସିରାମ ମାଝୀ ସିନିୟର ସମସ୍ତେ ସଂଘର୍ଷ କରିକି ଏ ଜିଲ୍ଲାଟାକୁ ବନେଇଥିଲେ, ତ ମୁଁ ଭାବୁଛି ସେଇଟା ଗୋଟେ ଶ୍ରଦ୍ଧାଞ୍ଜଳି ତାଙ୍କ ବାବାଙ୍କ ସେତେବେଳେ ଦେବେ। ଏବେ ବି ଯେଉଁ ବିଜୁ ପଟ୍ଟନାୟକ ଛକ ହେଇକି ଯିବେ, ସେଇଠି ଗୋଟେ ଷ୍ଟ୍ରିଟ୍ କର୍ଣ୍ଣର ଯେଉଁ ମିଟିଂଟି ଅଛି ସେଇଠି ରହିବେ, ସେଇଠି ସେ ଟିକେ ପ୍ରଣାମ ବି କରିବେ ତାଙ୍କ ବାବାଙ୍କ ଷ୍ଟାଚ୍ୟୁକୁ। ତ ଗୋଟେ ବହୁତ ଭଲ ଉଦ୍ଦେଶ୍ୟରେ ଆସିଛନ୍ତି।
ସାର୍, ଯେତେବେଳେ କୋମନା ଆସିଥିଲେ ଗୋଟେ ବଡ ସମର୍ଥନ ଦେଖିବାକୁ ମିଳିଥିଲା ନବୀନ ବାବୁଙ୍କୁ।
ଆଣ୍ଡ ନାଇଁ, ମୁଁ ଭାବିଥିଲି କିଛି କିଛି ମିଡ଼ିଆ ଭାଇମାନେ ଭଉଣୀମାନେ ଅପେକ୍ଷା କଲେ ଯେ ପ୍ରୋଗ୍ରାମ ସରୁ, ଖାଲି ଚେୟାର କେମିତି ଦେଖେଇବା। ତ ଗୋଟେ ଅଣ୍ଡର ଦ ମାନେ it's an under the belt ଯାହାକୁ କୁହନ୍ତି ବକ୍ସିଂରେ ନା, ରୁଲ୍ ବାହାରେ ଯାଇକି ଏ କାମ କରିବା। ଏଇ କାମ ନ କରି ପ୍ରକୃତ ରୂପ ଛପ।
ନବୀନ ବାବୁ ବୈମାନି କଥା ତ କୁହନ୍ତିନି କେବେ।
ବେମାନି ହେଲେ ବେମାନି କହିବା।
କିଏ ବୈମାନି ହେଇଛି?
ଯଦି ଆପଣ ଜାଣିପାରୁନାହାନ୍ତି, ଆପଣ ଯଦି ଫଲୋ କରୁଛନ୍ତି, ମୁଁ ଆଉ ଆପଣଙ୍କୁ କ'ଣ କହିବି?
ନାଇଁ, ନବୀନ ବାବୁ କେବେ
ଗୋଟିଏ ତ ବେମାନ ଏ ମାଟିରେ, ବେମାନ ଜୟ। ଆଉ ପୁଣି ଆପଣ ମୋତେ ପଚାରିଲେ କେମିତି ହେବ?
ଶାସକ ଦଳ
ବେମାନି ହେଉଛନ୍ତି ବିଜେପି, ଭାରତୀୟ ଯାତ୍ରା ପାର୍ଟି।
ଯେ କାଲି ସିଏମ୍ କହିଲେ ନବୀନ ବାବୁଙ୍କ ଭଳିଆ ନେତାଙ୍କ ପାଖରୁ
ଭାରତୀୟ ଯାତ୍ରା ପାର୍ଟି ହେଉଛନ୍ତି ବେମାନ। ସେ ପ୍ରଥମ ଥର ତ MLA କିଣି ନାହାନ୍ତି। କେତେ ଉଦାହରଣ ଅଛି, ମହାରାଷ୍ଟ୍ରଠୁ ଧରି, ଗୋଆଠୁ ଧରି, ମିଜୋରାମଠୁ ଧରି, କୋଉଠୁ କୋଉଠୁ MLA କିଣା ହେଇକି ଭାଙ୍ଗି ନାହାନ୍ତି। ଏ ବେମାନି କିଏ କରେ ଗଣତନ୍ତ୍ରକୁ ନେଇକି? ଯେତେବେଳେ ମଧ୍ୟପ୍ରଦେଶଠୁ ଧରି ବଡ଼ ବଡ଼ କୋଉଠି ରିସର୍ଟ ମ୍ୟାନେଜମେଣ୍ଟ ଚାଲିଥିଲା ରାଜସ୍ଥାନରେ, MLA ମାନଙ୍କୁ ନେଇକି ପୁଣି ଗୋଟେ ବିଜେପି ଓନର, ଯେଉଁ ହୋଟେଲର ବିଜେପି ମାନେ ବ୍ୟକ୍ତି ଓନର, ସେଇଠି ନେଇକି ବସେଇବା। ତ କ୍ୟାଣ୍ଡିଡେଟ୍ ଚୋରି କରିବା, MLA ଚୋରି କରିବା, ଗଣତନ୍ତ୍ର ଚୋରି କରିବା ଗୋଟିଏ ଦଳ ଶିଖେଇଛି ଦୁନିଆକୁ, ଭାରତୀୟ ଯାତ୍ରା ପାର୍ଟି।
ଯେ ବିଜେପି କହୁଛି ଇଏ ତ ଆମେ ବିଜୁ ଜନତା ଦଳଠୁ ଶିଖିଛୁ, ସିଏ ତ ପୂର୍ବରୁ ଅନେକ ଚୋରି କରିଛନ୍ତି।
କ'ଣ ଚୋରି କରୁଛନ୍ତି କହୁନାହାନ୍ତି?
ରୀତା ସାହୁଙ୍କୁ ଚୋରି, କ୍ୟାଣ୍ଡିଡେଟ୍ ଚୋରି, ରୀତା ସାହୁଙ୍କ କଥା
କ୍ୟାଣ୍ଡିଡେଟ୍।
ସିଏ ଯେଉଁ କଥାଟି କହୁଛନ୍ତି, ସିଏ ସୋମୋଟୋ ଆସିଥିଲେ, ତାଙ୍କର ବିଶ୍ୱାସ ନଥିଲା ଏଇଭଳି ଦଳ ସାଥିରେ।
ଉଠେଇଥିଲା ପ୍ରେସ୍ ମିଟ୍ରେ।
କିନ୍ତୁ ଇଏ ବ୍ୟକ୍ତି ତାଙ୍କ ମାଆଙ୍କୁ ରାତିରେ ପଠେଇଛନ୍ତି ସଂଗଠନର ପ୍ରୋଗ୍ରାମ, ଆଗ ଧାଡ଼ିରେ ବସିଛନ୍ତି, ମଞ୍ଚରେ ବସିଛନ୍ତି, ପୁଅ ଇଆଡ଼େ ଲୁଚିକି ଖସିକି ଯାଇଛନ୍ତି ଯେ ମୁଁ ଆଶୀର୍ବାଦ ନେବାକୁ ଯାଉଛି ଗୁରୁଙ୍କର ନାଁ କହିକି, ତାଙ୍କ ପାଦ ଧୂଳି ନେଲେ ମୁଁ ଯାଇକି ଟିକେଟ୍ ଆନାଉନ୍ସମେଣ୍ଟ ଯାଇକି ଲୁଚିକି ଯାଇକି ଦିଲ୍ଲୀରେ। ତ ଏଇ ଯେଉଁ ଦୋଗଲାପନ୍ଥୀ, ଲୁଚା ଛପା, ପିଠ ପିଛେ ଛୁରୀ, ଏଇସବୁ କାମ କାହାର? ଏ ହେଉଛନ୍ତି RSSର ବାପାର।
ତାମାନେ
RSSର ବାପା କିଏ? ଯେଉଁମାନେ ଅଂଗ୍ରେଜଙ୍କ ସାଥିରେ ଥିଲେ। ଏଇ ପିଠି ପଛରେ ଛୁରୀ ମାରିବା, ଗଦ୍ଦାରୀ କରିବା ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସାଥିରେ, ମାନେ ଏଇ ଯେଉଁ ତାଙ୍କ ଏଗେନଷ୍ଟରେ ସ୍ପାଇ କାମ କରିବା, ଏଇଟା ସେଇଠୁ ତ ସେଇ ରକ୍ତଟା ଗଡ଼ି ଆସୁଛି। ସେ ରକ୍ତଟା ବହୁତ ଦିନ ଲାଗିବ ସଫା ହେବାକୁ।
ମନୋଜ ବାବୁ, ଶାସକ ଦଳ ଗୋଟେ ପ୍ରେସ୍ ମିଟ୍ ବି କରିଥିଲା ଏବଂ ସେଠି ସଫା ସଫା କହିଲେ କି ଯେତେବେଳେ ନବୀନ ବାବୁ ଆସିଥିଲେ, ସେ ଯୋଉ ବୈମାନି ଶବ୍ଦ କହିଲେ, ସେଟା ତାଙ୍କ ଉପରେ ବି ପ୍ରଯୁଜ୍ୟ କି? ଯେହେତୁ କି ରୀତା ସାହୁଙ୍କ ଘଟଣା କୁହନ୍ତୁ, ତୁଷାରକାନ୍ତି ବାବୁଙ୍କ ଘଟଣା କୁହନ୍ତୁ।
ବିଲକୁଲ ନାହିଁ, ବିଲକୁଲ ନାହିଁ। ଏମିତି ଏଇ ଯେଉଁ ଯେମିତି ଶ୍ରୀ ଜୟ ଭାବୁଛନ୍ତି ସେ ଦୁନିଆର ସବୁଠୁ ଡ୍ରାମେବାଜ, ଲୁଚେଇ ନେବେ, ତାଙ୍କ ଗପ ଆଉ କଥା ଆମେ 20 ଦିନ ଆଗରୁ ଜାଣିଥିଲୁ। ବିଜେପି କୋଉ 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 ଆଙ୍ଗେଲ ନେଇକି ଯାଇଛନ୍ତି, ଗୁଜୁରାଟର ଗୋଟେ କିଏ ଯେଉଁମାନେ ଥିଲେ ଆଙ୍ଗେଲ, ଆଉ ସେ କାହାକୁ କାହାକୁ ଦିଲ୍ଲୀ ପଠାଉଥିଲେ ଆଉ କାହା ସାଥିରେ କଥାବାର୍ତ୍ତା ହେଉଥିଲେ, ଆମେ ସବୁ ଜାଣିଥିଲୁ।
ତାପରେ ଆଉ ଗୋଟେ ବି କଥା କହିଛନ୍ତି,
କିନ୍ତୁ ଏଇ ଯେଉଁ ବିକ୍ରି କିଣା ବିକା ଏଇସବୁ କାମ ଆମେ ସବୁ ଜାଣିଥିଲୁ। ଖାଲି ଆମେ ଅପେକ୍ଷା କରିଥିଲୁ ଯେ ଇଏ ଯେଉଁ କାର୍ଟୁନ ବ୍ୟକ୍ତି, ବେଇମାନ ବ୍ୟକ୍ତି, ସିଏ କେବେ ପ୍ରଥମ କାର୍ଯ୍ୟଟି କରିବେ ଏ ଗଦ୍ଦାରୀଟି। ତ ଗଦ୍ଦାରୀଟା କଲେ।
ଶାସକ ଦଳ ଆଉ ଗୋଟେ ବି ପ୍ରେସମିଟ୍ କରିକି ଗଲା, ଯୋଉ ହାରିଥିବା ନେତାମାନେ, ଯୋଉମାନେ ପାଇଥିଲେ ବିଧାୟକ ସାଂସଦର ଟିକଟ, ସେମାନେ ଆସିକି ପ୍ରଚାର କରୁଛନ୍ତି, ନିଜେ ତ ହାରିଛନ୍ତି, ପ୍ରଥମ ଟିକଟ ପାଇକି।
ଭୋଟ ଚୋରି, ଭୋଟ ଚୋର କରିବା ଲୋକ, କ୍ୟାଣ୍ଡିଡେଟ୍ ଚୋରି କରିବା ଲୋକ, ଚୋର କହିବ କିଏ ହାରିଥିବ କିଏ ଜିତିବ? ମାନେ କୋଉ ସଂସାରରେ ଆମେ ଆସିଛେ? ଯିଏ ଚୋରି କରିଛି ମୁହଁ ମୁହଁରେ ଚୋରି କରିଛି, ଆଉ କାହିଁ ନର୍ଭସ୍ ହଉଛ? ହାରିଛୁ ତ ଆମେ, ତମେ ଜିତିକି ଦେଖଉନ, ନର୍ଭସ୍ କାହିଁକି ହଉଛନ୍ତି?
ଯେ କାଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ମନ୍ମଥ ବାବୁ।
କାହିଁକି ତାଙ୍କ ମାଆଙ୍କୁ ନେଇକି ଡ୍ରାମା କରୁଥିଲେ ମୋର କହିବା କଥା, କାହିଁକି ତାଙ୍କ ମାଆଙ୍କୁ ନେଇକି ଟେଲିପ୍ରମ୍ପଟରରେ ଡ୍ରାମା କରୁଥିଲେ? କାହିଁକି ତାଙ୍କ ସାମ୍ବାଦିକ କି ତାଙ୍କର ଯୋଉ ଗୋଦି ମିଡ଼ିଆ ଅଛନ୍ତି କାହିଁ ଅପେକ୍ଷା କରିଥିଲେ ପ୍ରୋଗ୍ରାମ ସରିଲେ ଖାଲି ଚେୟାର ଦେଖିବାକୁ? ଏତେ କନଫିଡେନ୍ସ ଥିଲା, ଆପଣ ଆସିବା ହିଁ ଦରକାର ନଥିଲା, ଆପଣ ଜିତିକି ଅଛନ୍ତି, ଆପଣ ପ୍ରୋଗ୍ରାମ କାହିଁ ଆଟେଣ୍ଡ କରୁଛନ୍ତି?
ସେ ଆଉ ଗୋଟେ ବି କଥା କହିଲେ କି ଟେଲିପ୍ରମ୍ପଟର ନବୀନ ବାବୁ ବି କରନ୍ତି।
ଆଉ ଗୋଟେ ତାଙ୍କ ଭାଇ ଏଇ ଯୋଉ ସମୟର ଗ୍ଲିସରିନ୍ ଲଗେଇବା ଷ୍ଟେଜ ଉପରେ କିଏ ଶିଖେଇଲା? ଆରେ କାହିଁକି ଆଜି ପର୍ଯ୍ୟନ୍ତ କାନ୍ଦୁ ନଥିଲେ ଷ୍ଟେଜ ଉପରେ, ଆଜି ସେଇଠି ଲୁହ ଗଳିଲା, ପୁଣି ଆଉ ଜଣେ ଆସିକି ଗ୍ଲିସରିନ୍ ଲଗେଇ ଦଉଛି ଟାୱଲ ଦେହରେ। ତ ଏଇ ଯୋଉ ଡ୍ରାମା ପାର୍ଟି ଯାତ୍ରା, ବହୁତ ବଢ଼ିଆ ବଢ଼ିଆ ଯାତ୍ରା ଅଛି। ମୁଁ ଭାବୁଛି ୟାଙ୍କୁ ହିରୋ ତ ରୋଲ୍ ମିଳିପାରିବନି, କାହିଁକିନା ଇଏ ଗଦ୍ଦାରଟେ, ବେମାନଟେ, ଭିଲେନ୍ ରୋଲ୍ ଥୁଆ ହେଇଛି। ମିଷ୍ଟର ବେମାନ ଜୟ, ଆପଣଙ୍କ ପାଇଁ କି ସବୁଠୁ ସିଗ୍ନିଫିକାଣ୍ଟ ଭିଲେନ୍ ରୋଲ୍ଟି ଅଛି। ଆପଣ ଆସି ଜଏନ୍ କରିବେ କି ସେଠି ବେଶୀ ମାନେ ମୁଁ ଭାବୁଛି ଆପଣଙ୍କର ଲୋକପ୍ରିୟତା ହେବ ଆଉ ଆପଣଙ୍କୁ ଲୋକ ବେଶୀ ଜାଣିବେ। ଏଇଠି ଏଇ ମାଟିରେ କାହାକୁ ବି ପଚାରି ଦିଅନ୍ତୁ, ସେ ବ୍ୟକ୍ତିର ଆଉ ଶ୍ରୀମାନ ମିଷ୍ଟର ସେ ଯେଉଁ ସମ୍ମାନ ଦିଅନ୍ତି, ସରନେମ୍ ଯେଉଁ ଆସେନି, ଟାଇଟେଲ୍, ସରି ଟାଇଟେଲ୍ ତାଙ୍କ ପାଇଁ ଗୋଟିଏ ଅଛି, ବେଇମାନ ଜୟ।
ଆଚ୍ଛା ମନ୍ମଥ ବାବୁ, କାଲି ସିଏମ କହିଲେ ଯେ ନବୀନ ବାବୁଙ୍କ ପରି ଜଣେ ନେତାଙ୍କ ମୁହଁରୁ ଏ ବେଇମାନର ଶବ୍ଦ ଶୋଭା ପାଉଛି।
ତାଙ୍କ ନାଁ ହେଉଛି ବେଇମାନ।
ଆପଣ ନବୀନ ବାବୁଙ୍କୁ ବହୁତ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଆପଣ ଭଲ ପାଆନ୍ତି, ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ଆରେ ଆପଣଙ୍କର ଦେଢ଼ ବର୍ଷର କାର୍ଯ୍ୟଟା ବି ଗୋଟେ ଆଦିବାସୀ ଟିଚର ଯିଏ ନିଜେ କହୁଛନ୍ତି, ତାଙ୍କ ଦେଢ଼ ବର୍ଷର ପରଫର୍ମାନ୍ସ ଆପଣଙ୍କୁ ଶୋଭା ପାଉଛି କି? ଆପଣ ଜଲ ଜୀବନ ଜଙ୍ଗଲର କିଛି କାମ କରିପାରିଛନ୍ତି କି? କେଉଁ ଜୀବନକୁ ବଞ୍ଚେଇ ପାରୁଛନ୍ତି? ମହିଳାମାନଙ୍କୁ ବଞ୍ଚେଇ ପାରୁଛନ୍ତି? କାହାକୁ ଚାକିରି ଦେଇପାରୁଛନ୍ତି? ଯେଉଁ ଆଦିବାସୀ କଥା ଦେଇଦେବେ ମାନେ ମୃତ୍ୟୁକୁ ବି ଗ୍ରହଣ କରିନେବେ, ସେ ବ୍ୟକ୍ତି ତାଙ୍କ ମ୍ୟାନିଫେଷ୍ଟୋର କେଉଁ କଥାଟି ରଖିଛନ୍ତି? କିଛି ଶୋଭା ଦେଉଛି କି ମାଝୀ ସାହେବ? ଆପଣଙ୍କ ଏତେ ଲାଚାର ହେଇଯାଇଛନ୍ତି ଯେ ଗୋଟେ ବାହାର ରାଜ୍ୟର ଚିଫ ମିନିଷ୍ଟର ଅସ୍ମିତା କହୁଛନ୍ତି, ବାହାର ରାଜ୍ୟର ଚିଫ ମିନିଷ୍ଟର ଆଡ଼କୁ ମଞ୍ଚରେ ଛିଡ଼ା କରିଛନ୍ତି, ତାଙ୍କର ଭରସା ନାହିଁ ଯେ ସିଏ ରହିଲେ ଲୋକ ଆସିବେ କି ଗ୍ରହଣ କରିବେ କି ତାଙ୍କ ଭାଷଣ କିଏ ଶୁଣିବ। ମାନେ ଏମିତି ପ୍ରଶାସନକୁ ଗଦେଇଛନ୍ତି।
ଏଇଆ କହୁଛନ୍ତି ଶାସକ ଦଳ, ଏଇଆ କହୁଛନ୍ତି କି ନବୀନ ବାବୁଙ୍କୁ ବେଇମାନ ୱାର୍ଡଟା ଶିଖେଇ ଦିଆହେଇଛି।
ସେଥିରେ ମ୍ୟାଡ଼ାମ ସେଥିରେ ସେତିକି ଯେଉଁ ଲୋକ ଅଛନ୍ତି ସେଥିରୁ 30% ପୋଲିସ ଫୋର୍ସକୁ ବସେଇ ଦେଇଛନ୍ତି। ଆରେ ଏତେ କ'ଣ ହବ? ଆରେ ଗୋଟେ ଆଦିବାସୀ ବ୍ୟକ୍ତି ଡରିଛି କଣ ପାଇଁ? ନିଜ ଜଙ୍ଗଲକୁ ନିଜ ମାଟିକୁ ଆଦିବାସୀ ବ୍ୟକ୍ତି ଡରିବ କଣ ପାଇଁ?
ମନମୋହନ ବାବୁ ଟିକେ ଶୁଣୁନାହାନ୍ତି, ଶାସକ ଦଳ କହୁଛନ୍ତି କି ବେଇମାନ ଶବ୍ଦଟି ଶିଖେଇ ଦିଆଯାଇଛି ଜବରଦସ୍ତି ଜଣେ ନିରୀହ ଲୋକଙ୍କୁ କହିବା ପାଇଁ।
ତ ମୋ କହିବା କଥା ମାଝୀ ସାହେବକୁ ଏତିକି ପଚାର। ଓ ଆପଣ ଭାବିଲେ କି ମିସେସ୍ ଢୋଲକିଆଙ୍କୁ ଯେମିତି ବସେଇ ଦେଇକି ଟେଲିପ୍ରମ୍ପଟର ୟୁଜ୍ କରାହେଲା କି?
କହି ଶିଖିନା
କିନ୍ତୁ ମୁଁ ତ ଟେଲିପ୍ରମ୍ପଟର ଦେଖିନି। ଆମେ ସ୍କ୍ରିପ୍ଟ ଲେଖୁନୁ ଆଜ୍ଞା, ସ୍କ୍ରିପ୍ଟ ଗୋଟେ ଦୁଇଟା ଚ୍ୟାନେଲ ଲେଖିଛନ୍ତି, ବାଧ୍ୟ ହେଇକି ବସେଇଛନ୍ତି, ସେ ଭୁଲି ଯାଇଛନ୍ତି, ସେଇଟା ଆପଣ କାଢ଼ିବେ।
କୋଉ କୋଉ ଚ୍ୟାନେଲ ସାର୍?
ସେଇ ଯୋଉ ସେ ପୁଣି ମଝିରେ ମଝିରେ ସେ ପଢ଼ି ପାରିଲେନି, ସେ ପୁଣି ରହିଗଲେ, ମୁଁ କ'ଣଟା ଲେଖା ହେଇଛି ପୁଣି ପଢ଼ିବେ।
ନାଇଁ, ଆପଣ କହୁଛନ୍ତି ଟିକେ କହୁନାହାନ୍ତି।
ଆପଣ କାଢ଼ିକି ଦେଖନ୍ତୁ କି କାର୍ଟୁନ, ଗୋଟେ ମାଆକୁ ଆଣିକି ଏମିତି କାର୍ଟୁନ କରିବା କଥା, ଆଉ ନିଜେ ଗ୍ଲିସରିନ୍ ଲଗେଇକି ଲୁହ ଗଳଉଛ। ତାଙ୍କ ମୃତ୍ୟୁ ହେଇଗଲା ତାଙ୍କ ବାବାଙ୍କର, ଆଡପ୍ଟେଡ୍ ପୁଅ ହବ ବି, ଆପଣ କେତେଟା ଲୁହ ଗଳେଇଥିଲେ ରେ ଭାଇ?
ମନୋହର ବାବୁ, କୋଉ କୋଉ ଗଣମାଧ୍ୟମ ଟିକେ ନାଁ କହିବେ କି?
ଗଣମାଧ୍ୟମକୁ ନାଁ କୁହାଯାଏ? How can public means what is public?
ଆପଣ କହୁଛନ୍ତି ତ ନାଁ ଗୁଡା ଟିକେ କହିଲେ ସ୍ପଷ୍ଟ ହେଇପାରିବା।
ଗଣମାଧ୍ୟମ ମାନେ what is public? What do you mean by ଗଣମାଧ୍ୟମ?
ଆପଣ କହିଲେ ମନ୍ମଥ
ଗଣମାଧ୍ୟମ ମାନେ କ'ଣ? ପବ୍ଲିକ ମାନେ କ'ଣ? ପବ୍ଲିକ ମାନେ କ'ଣ? ମୁଁ ଭାବୁଛି ଆପଣ ବୁଝିପାରୁନାହାନ୍ତି।
ବାବୁ, ଆପଣ କହିଲେ ନା,
ଆପଣ ଖାଲି ଚେୟାର ନାହିଁ ମ୍ୟାଡ଼ାମ,
ଆପଣ ଟିକେ କହୁନାହାନ୍ତି କୋଉ କୋଉ
ସାଧାରଣ
ଏଠି ଖାଲି ଚେୟାର ନାହିଁ, ଖାଲି ଚେୟାର ସେଇଠି ଅଛି।
ଗଣମାଧ୍ୟମ ଟିକେ କହିଲେ, କୋଉଠି ଟିକେ କହୁନାହାନ୍ତି।
ସେ ଯୋଉଠି ଥିବେ ଆପଣ ଅପେକ୍ଷା କରିବେ, ଆପଣଙ୍କୁ ଖାଲି ଚେୟାର ମୁଁ ନିଜେ ଦେଖେଇଦେବି, ଆପଣ ଉଠେଇବେ ଖାଲି ଚେୟାର, ହେଲା ନା?
ତାହେଲେ ରହୁଛି, ତାହେଲେ ରହୁଛି।
ଆପଣ ଖାଲି ଚେୟାର ଆପଣ ଉଠେଇବେ, ପ୍ରୋଗ୍ରାମ ସରିଲା ପରେ ମୁଁ ଆପଣଙ୍କୁ ଖାଲି ଚେୟାର ଦେଖେଇବି।
ନାଇଁ, କହୁନାହାନ୍ତି ଠିକ ଅଛି।
ଆପଣ ଯୋଉ କାମ କରିଛନ୍ତି ସେଇ ଯୋଉ କୋମନା କାମ ବ୍ଲକରେ ମୁଁ ଜାଣିଛି, ଆପଣ ଅପେକ୍ଷା କରିବେ, ଖାଲି ଚେୟାର ନେବେ।
କୋଉ କାମ କହୁନାହାନ୍ତି, କହୁନାହାନ୍ତି କୋଉ କାମ କହୁନାହାନ୍ତି,
କହିଲି ପରା, କେତେଥର କହିବି? ଖାଲି ଚେୟାର, ଆରେ ଖାଲି ଚେୟାର ଅଛି ରେ, ଏଇଠି ଥୋଇଦିଅ ରେ, ଏଇ ଖାଲି ଚେୟାର ଆଣିଲ ଟିକେ ଥୋଇଦେବା, ଆମ ଚ୍ୟାନେଲ ବାଲା ଟିକେ ନେବେ ଖାଲି ଚେୟାର, ଖାଲି ଚେୟାର ଫଟୋ ଟିକେ ଉଠେଇଦେବା ନା କ'ଣ କହୁଛନ୍ତି ଭାଇମାନେ?
ଗଣମାଧ୍ୟମ ନାଁ ନେଇକି କହୁନାହାନ୍ତି, ଟିକେ କହୁନାହାନ୍ତି।
କାହିଁ ହଉ ସେ ଯାଏଁ ଅପେକ୍ଷା କରିବେ, ଏଇନେଠୁ ହିଁ ପ୍ରସାରଣ କରିଦିଅନ୍ତୁ ଖାଲି ଚେୟାର, ଖାଲି ଚେୟାର। ଧନ୍ୟବାଦ ଆଜ୍ଞା।
ଯେ ଆପଣ କଣ କହିବାକୁ ଚାହୁଁଛନ୍ତି? ଏବେ ବି ନବୀନ ବାବୁଙ୍କର ସେ ଭଲ ପାଇବା ବଜାୟ ରହିଛି, ତାଙ୍କ ମୁହଁରୁ ଏ ଶବ୍ଦ କେବେ ଶୁଣି ନାହାନ୍ତି ଓଡ଼ିଶାବାସୀ, ଏ ପ୍ରଥମ ଥର ସିଏ କହିଛନ୍ତି, ତାଙ୍କୁ କିଏ କୁହାଇଛନ୍ତି, ଏ କଥାର ଟିକେ ସ୍ପଷ୍ଟୀକରଣ ଦେବେ କି?
ମୁଁ କହିବା ଆଙ୍କ ଭଳିଆ ଇଣ୍ଟେଲିଜେଣ୍ଟ ବ୍ୟକ୍ତି ଏ ଦେଶରେ ବହୁତ କମ୍ ଅଛନ୍ତି। ଯେତେବେଳେ ସେ ଭୋଟ ଚୋରି ସାରା ଦେଶରେ ଚାଲିଛି, ଏବେ ବି ଚାଲିଛି। ବିଜେପିର କେତେ ନେତୃତ୍ୱ ହରିୟାଣାଠୁ ଧରି ବିହାରରେ କେମିତି ଭୋଟ ଚୋରି ମାସ୍ ଭୋଟ ଚୋରି କେମିତି ହେଇଛି ସେଇଟା ଦେଖାଉଛନ୍ତି, ଟିଭିରେ ଆସୁଛି, ତାର କାଉଣ୍ଟର ଦେଇପାରୁନି ଇସି। ତ ଚୋରି ଯେତେବେଳେ ସେଠି ହେଉଛି ତ ଏଠି କ୍ୟାଣ୍ଡିଡେଟ୍ ଚୋରି ହେଇଛି।
ଆଉ ଯିଏ ଚୋରି ହେଉଛି ସିଏ ଗୋଟେ ବେମାନଟେ, ଆଉ ଯିଏ କିଣୁଛି ସିଏ ବି ଗୋଟେ ବେମାନଟେ। ତ ବେମାନକୁ ବେମାନି କହିଲେ ଅସୁବିଧା କ'ଣ?
କେବଳ ରୀତା ସାହୁ, ତୁଷାରକାନ୍ତିଙ୍କ ବେଳେ ବୈମାନି ହେଇନଥିଲା?
ବିଲକୁଲ ହେଇନଥିଲା। ସେତେବେଳେ ଅର୍ଗସ୍ ଚ୍ୟାନେଲ ନଥିଲା, ସେଇ ହିସାବରେ ହେଇନଥିଲା।
ଠିକ ଅଛି, ଧନ୍ୟବାଦ।
ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଲୋକମାନଙ୍କର ଇଚ୍ଛା ଶକ୍ତି ଯେ ନବୀନ ବାବୁଙ୍କୁ ଦେଖିବା ପାଇଁ, ସେଥିପାଇଁ ନବୀନ ବାବୁ ଆସୁଛନ୍ତି। ତେଣୁକରି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ନବୀନ ବାବୁ ଥିଲେ, ବିଜୁ ବାବୁ ଥିଲେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଏହାକୁ ସ୍ୱତନ୍ତ୍ର ଜିଲ୍ଲା କରିଥିଲେ। ଆଜି ସେଥିପାଇଁ ନବୀନ ବାବୁ ମଧ୍ୟ ଆସିଛନ୍ତି। ବହୁତ ଉନ୍ନତିମୂଳକ କାର୍ଯ୍ୟ ଯେତେବେଳେ ରାଜୁ ଭାଇ ଢୋଲକିଆ ସ୍ୱର୍ଗତ ଥିଲାବେଳେ ଅନେକ କାମ କରିଛନ୍ତି। କାରଣ ରାଜୁ ଭାଇକି ସେ ଆଣି ଗୁଜୁରାଟରୁ ଆଣିକି ଏଠି ମଧ୍ୟ ସେ ବିଧାୟକ ପଦ ମଧ୍ୟ ଇଏ କରିଥିଲେ, ମନ୍ତ୍ରୀ ପଦ ମଧ୍ୟ ଦେଇଥିଲେ। ତେଣୁ ନବୀନ ବାବୁଙ୍କ ଲୋକଙ୍କର ବହୁତ ଆଗ୍ରହ ଅଛି, ବହୁତ ସଦିଚ୍ଛା ଅଛି ନବୀନ ବାବୁ, ସେଥିପାଇଁ ନବୀନ ବାବୁ ବାରମ୍ବାର ଏଠି ମଧ୍ୟ ଆସୁଛନ୍ତି।
ଯେ କ'ଣ ରହିବ ଆପଣଙ୍କର ଯୋଉ ଅଛନ୍ତି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ, ବିଜୟ ଦିଗରେ କେମିତି?
ଆପଣ ଦେଖୁଥିବେ ଲୋକମାନଙ୍କର ସମସ୍ତଙ୍କ ମତ ଏବଂ ଆପଣ ମିଡ଼ିଆ ମାଧ୍ୟମରେ ସବୁ ଲୋକ କେମିତି କହୁଛନ୍ତି। ତେଣୁକରି ଆମେ ସୁନିଶ୍ଚିତ ବିଜୟର ନିଶ୍ଚୟ ସ୍ୱାଦ ଚାଖିବୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।